ରାଜ୍ୟସ୍ତରୀୟ ଆମେଚର ବକ୍ସିଂ ପ୍ରତିଯୋଗିତାରେ ସାଂଘାତିକ ତ୍ରୁଟି। ରାଜ୍ୟ ନେତୃବର୍ଗଙ୍କ ମନମୁଖୀ କାର୍ଯ୍ୟ ପାଇଁ ପ୍ରତିଯୋଗିତାରୁ ବଞ୍ଚିତ ଯୋଗ୍ୟ ଖେଳାଳି। ମନଇଚ୍ଛା ଖେଳାଉଛନ୍ତି ରାଜ୍ୟ ସଂଘର କର୍ମକର୍ତ୍ତା। ରାଜ୍ୟ ବକ୍ସିଂ ସଂଘ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସୁବର୍ଣ୍ଣପୁରର ଖେଳାଳି ଓ କୋଚ୍ମାନେ। କିଛି ମାସ ତଳେ ରାଉରକେଲାଠାରେ ଆନ୍ତଃଜିଲ୍ଲା ଆମେଚର ଜୁନିୟର ମହିଳା ବକ୍ସିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏନେଇ ସୁବର୍ଣ୍ଣପୁର ଜିଲ୍ଲା ବକ୍ସିଂ ସଂଘକୁ କୌଣସି ସୂଚନା ଦିଆଯାଇ ନଥିଲା ବୋଲି ଅଭିଯୋଗ ହୋଇଛି।
ଦେଖୁନ୍ ଆଜ୍ଞା, ବକ୍ସିଂ ପ୍ରତିଯୋଗିତା ପୁରା ଲୁକା ଛପାରେ ଚାଲିଛେ। ଆମର ସୋନପୁର ଜିଲ୍ଲାକେ ସେମାନେ ଗଣନା ନାଇଁ କରବା, ତାମାନେ ଗୋଟେ ଓଡ଼ିଶାରେ ତାମାନେ ସୋନପୁର ଜିଲ୍ଲା ନାଇଁନ। କାହିଁକି ଏତ୍କି ଦିନ ତକ୍ ସୂଚନା ଦେଉଥିଲେ। ଏଥର ଯେନ୍ 14-15 ତାରିଖ ରାଉରକେଲାରେ ଯେନ୍ ବକ୍ସିଂ ଚାମ୍ପିଅନସିପ୍ଟା ହେଲା, ସେ ଜାଗାରେ ଆମର ପିଲାମାନଙ୍କୁ ଖବର ନାଇଁ ଦେଲେ, ଯାହାଫଳରେ ଯେନ୍ ପିଲାମାନେ ବକ୍ସିଂ ଅଭ୍ୟାସ କରୁଛନ୍ ସେମାନେ ବର୍ତ୍ତମାନ ବକ୍ସିଂ ଛାଡ଼ି ଦେବାକେ ବସିଲେନ।
ଗଲା ଇ ସିନିୟର ମ୍ୟାଚ୍ ଯେନ୍ ହେଉଥିଲା 14-15ରେ ରାଉରକେଲାରେ, ସେନ ଛୁଆମାନେ ଖେଲି ଯିବାର୍ ଲାଗି ବହୁତ ପ୍ରାକ୍ଟିସ୍ କରୁଥିଲେ, ଯାର୍ ଫଳରେ State body boxing association, state body amateur boxing association ଯେନ୍ ଅଛେ, ସେ ସୁବର୍ଣ୍ଣପୁର ଜିଲ୍ଲାକେ ଚିଠି ନାଇଁ କରି, ଯାର୍ ଫଳରେ ଛୁଆମାନେ ଖେଲି ଯାଇ ନାଇଁ ପାରି।
କଥା ଖାଲି ସେତିକିରେ ଅଟକିନି। ରାଜ୍ୟ ସଂଘର ସମ୍ପାଦକ ବିଭିନ୍ନ ସମୟରେ ସୁବର୍ଣ୍ଣପୁର ଖେଳାଳିଙ୍କୁ ହଇରାଣ କରୁଛନ୍ତି। ତେଣୁ ଖେଳାଳିମାନେ 5 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ପୁଣି ଥରେ ପ୍ରତିଯୋଗିତା ଆୟୋଜନ କରାଯାଉ ବୋଲି ଦାବି କରିଛନ୍ତି। ତେବେ ତୁରନ୍ତ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି ଏଡିଏମ୍।
ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମରେ ହେତେ ଆମକୁ କି ସୂଚନା ଦିଆ ନାହିଁ କି ଡିଷ୍ଟ୍ରିକ୍ଟ କି ସୂଚନା ନା ଆସି। ଆର୍ ଆମେ ସିନିୟର ମ୍ୟାଚ୍ଟା ଆଥରେ ହଉ ବୋଲି ଆମେ ଅନୁରୋଧ କରୁଛୁ। ଆର୍ ଅଲମ୍ପିକ୍ ଯିବାର ଆମେ ସ୍ୱପ୍ନ ଅଛେ, କିନ୍ତୁ ଆମକୁ ଯଦି ଇନଫର୍ମେସନ୍ ନାଇଁ ଦିଆ ହୁଏ, ଆମେ କେମିତି ଆଗକେ ଯାଇପାରମୁ?
ଆମେ ଚେଷ୍ଟା କରିବୁ କି ଆମର ଯେଉଁ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ଯେଉଁ ଅଛନ୍ତି, ତାଙ୍କର ଆମର ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଇଭେଣ୍ଟ ହେଉଛି ଏଇ ଯେଉଁ ବକ୍ସିଂକୁ ନେଇକି, ତ ସେ ତାଙ୍କୁ କେମିତି ଟାଇମଲି ଜଣାଇବେ ଆଉ ଆମର ପିଲାମାନେ ଯେଉଁମାନେ ଅଛନ୍ତି ସେମାନେ କେମିତି ସବୁ ଇଭେଣ୍ଟରେ ପାର୍ଟିସିପେଟ୍ କରିପାରିବେ ଆଉ ସୁଯୋଗ କେମିତି ପାଇପାରିବେ, ସେଇଟା ପ୍ରତି ଆମେ ଧ୍ୟାନ ଦେବୁ।
ସୁବର୍ଣ୍ଣପୁରରେ ଜାତୀୟ ସ୍ତରରେ ଖେଳିବା ପାଇଁ ଅନେକ ଯୋଗ୍ୟ ପ୍ରତିଯୋଗୀ ଥିଲେ ମଧ୍ୟ ରାଜ୍ୟ ସଂଘର ମନମାନି ପାଇଁ ସେମାନେ ଖେଳିବାକୁ ସୁଯୋଗ ପାଉନଥିବା ଅଭିଯୋଗ ଆଣିଛନ୍ତି। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।